ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଫୋକସ୍ରେ ଅଛି ସ୍ୱାଭିମାନ ଅଞ୍ଚଳ। ବାଲିମେଳା ଜଳଭଣ୍ଡାରର ବୁଡ଼ି ଅଞ୍ଚଳର ସମସ୍ତ ଗାଁ ଏବଂ ଗ୍ରାମ ପଞ୍ଚାୟତ ଏବେ ମୁଖ୍ୟମନ୍ତ୍ରୀଙ୍କର ସେତୁ ଯୋଜନାରେ ଅନ୍ତର୍ଭୁକ୍ତ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗ୍ରାମ ପଞ୍ଚାୟତର ଚିତ୍ର, ଯାହା ବାଲିମେଳା ଜଳଭଣ୍ଡାରର ବୁଡ଼ି ଅଞ୍ଚଳରେ ଥାଇ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଗ୍ରାମ ପଞ୍ଚାୟତ ତାଲିକାରୁ ବାଦ୍ ପଡ଼ିଛି। ଏବେ ବି ପିଡିଏସ୍ ସାମଗ୍ରୀ, ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇଁ ଜଳ ଏବଂ ସ୍ଥଳପଥ ଦେଇ 60ରୁ 75 କିଲୋମିଟର ଯାତ୍ରା କରୁଛନ୍ତି ଚୌବନ୍ତୀ ଗାଁର ସ୍ୱାଭିମାନୀ ମଣିଷ। ବର୍ଷ ବର୍ଷ ଧରି ନୂତନ ଗ୍ରାମ ପଞ୍ଚାୟତ ଲାଗି ଏମାନେ ଦାବି କରି ଆସୁଥିଲେ ହେଁ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବାଲିମେଳା ବୁଡ଼ି ଅଞ୍ଚଳରୁ ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ, ଭିନ୍ନ ଏକ ସ୍ୱାଭିମାନ ଅଞ୍ଚଳ।
ସ୍ୱାଭିମାନ ଅଞ୍ଚଳ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ନାଁଟି ସିନା ବଦଳିଗଲା, ତେବେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। ତେବେ ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଇଲାକାରେ କେମିତି ରହିଛି ଲୋକଙ୍କ ଜୀବନଯାତ୍ରା, ତାହା ଜାଣିବା ଲାଗି ଆଜିର ଏହି ଜଳଯାତ୍ରା।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ବୁଡ଼ି ଅଞ୍ଚଳରେ ବିକାଶର ଗାଡ଼ି ଦ୍ରୁତଗତିରେ ଗଡ଼ିବ ବୋଲି ଆଶା କରାଯାଉଥିଲା। ହେଲେ ଏବେ ସ୍ଥିତି କିଛି ଭିନ୍ନ କଥା ବୟାନ କରୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବିକୁ ନେଇ ଅଶାନ୍ତ ହୋଇପଡୁଛି ଚିତ୍ରକୋଣ୍ଡାର ବୁଡ଼ି ଅଞ୍ଚଳ। ଆଉ ଏହାର କାରଣ ଜାଣିବା ଲାଗି ବାଲିମେଳା ଜଳଭଣ୍ଡାରେ 3 ଘଣ୍ଟାର ଜଳଯାତ୍ରା କରି ସ୍ୱାଭିମାନ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ନାକମାମୁଡ଼ି ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଗାଁ ବୁଲି ସେଠାକାର ବାସ୍ତବ ଚିତ୍ର ଦେଖିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ଭିନ୍ନ ଏକ ସ୍ୱାଭିମାନ ଅଞ୍ଚଳ, ପଞ୍ଚାୟତରୁ ଗାଁ 80 କିଲୋମିଟର ଦୂର।
ଭାରତ ବର୍ଷର ମାନଚିତ୍ରରେ ଆଜି ବି ଏମିତି ଗାଁ ରହିଛି ଯାହା ପଞ୍ଚାୟତ କିମ୍ବା ବ୍ଲକ ସଦର ମହକୁମା ଠାରୁ 60ରୁ 70 କିଲୋମିଟର ଦୂର। ପିଡିଏସ୍ ଚାଉଳ ଠାରୁ ଆରମ୍ଭ କରି ସରକାରୀ ସୁବିଧା ଟିକିଏ ପାଇବା ଲାଗି ଜଳଯାତ୍ରା ଠାରୁ ଆରମ୍ଭ କରି ପାଦଚଲା ରାସ୍ତା ଡେଇଁ ବ୍ଲକ କିମ୍ବା ପଞ୍ଚାୟତ ସଦର ମହକୁମାକୁ ପହଞ୍ଚିଥାନ୍ତି ଏଠାକାର ଗ୍ରାମବାସୀମାନେ।
ବୁଡ଼ି ଅଞ୍ଚଳରେ ଥାଇ ମଧ୍ୟ ସ୍ୱାଭିମାନ ଅଞ୍ଚଳ ତାଲିକାରୁ ବାଦ୍ ପଡ଼ିଛି ନାକମାମୁଡ଼ି ପଞ୍ଚାୟତ। ବାଲିମେଳା ଜଳଭଣ୍ଡାରର ଡାଇକ୍ 3 ଠାରୁ ଜଳଭଣ୍ଡାରର ଶେଷ ଯାଏଁ ଲମ୍ବିଛି ନାକମାମୁଡ଼ି ପଞ୍ଚାୟତ। ଘିସିଂବେଡ଼ା, ନାରିଙ୍ଗିଛୋଲା, ଆମ୍ବିଳିବେଡ଼ା, ବୋଖିଲି, ମୁଦୁଲିଗୁଡ଼ା, ବାୟାପଡ଼ା, ଗଙ୍ଗପଡ଼ା ପରି 40ରୁ ଅଧିକ ଗାଁ ଅଛି ଏହି ପଞ୍ଚାୟତରେ। ଆଉ ପିଡିଏସ୍ ଚାଉଳ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପାଇଁ 70 କିଲୋମିଟର ଦୂର ମୁଦୁଲିପଡ଼ାକୁ ଜଳ ଏବଂ ସ୍ଥଳପଥରେ ଯାତ୍ରା କରନ୍ତି ନାକମାମୁଡ଼ି ପଞ୍ଚାୟତର ବାସିନ୍ଦା। ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଆସିବାକୁ ହେଲେ ଗୋଟିଏ ଦିନ ଆଗରୁ ଘରୁ ବାହାରିବାକୁ ପଡ଼େ। ଅଙ୍ଗୁରଗୁଡ଼ାଠାରୁ କୋରୁକୁଣ୍ଡା ବ୍ଲକର ଦୂରତା 80 କିଲୋମିଟର, ବାୟାପଡ଼ାଠାରୁ କୋରୁକୁଣ୍ଡା ବ୍ଲକର ଦୂରତା 80 କିଲୋମିଟର, ଆମିଳିବେଡ଼ାଠାରୁ କୋରୁକୁଣ୍ଡା ବ୍ଲକର ଦୂରତା 75 କିଲୋମିଟର, ଟିକରପଡ଼ାଠାରୁ କୋରୁକୋଣ୍ଡା ବ୍ଲକର ଦୂରତା 80 କିଲୋମିଟର।
ପଞ୍ଚାୟତ ଯିବାକୁ ବହୁତ ଦୂର ହେଉଛି ଆଜ୍ଞା। ଚାଉଳ ଆଣିବାକୁ ହେଲେ ଡଙ୍ଗାରେ ଯାଇକି ଆଣୁଛୁ। ପିଡିଏସ୍ ଚାଉଳ ଆଣିବା ପାଇଁ ଗଲେ ବି 2 ଦିନ ରହିବାକୁ ପଡ଼ୁଛି। ଆମର ବୁଢ଼ାବୁଢ଼ୀ ପେନସନ୍ ପାଇବାକୁ ଯିବାକୁ ଗଲେ ଆଜ୍ଞା, 2 ଦିନ ବୁଢ଼ାବୁଢ଼ୀ ବି ଯାଇପାରିବୁ ନାହିଁ, ତ 60-70 କିଲୋମିଟର ଲଞ୍ଚରେ ଯିବାକୁ ପଡ଼ୁଛି।
ନାକମାମୁଡ଼ିବାସୀଙ୍କୁ ମୁଦୁଲିଗୁଡ଼ାଠାରେ ପିଡିଏସ୍ ଚାଉଳ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ହେଲେ ମୁଦୁଲିଗୁଡ଼ାରୁ ମଧ୍ୟ ଚାଉଳ ପାଇବା ଦିବା ସ୍ୱପ୍ନ ସାକାର ହେଲା ଭଳି। କାରଣ ପିଡିଏସ୍ ଚାଉଳ ଗଚ୍ଛିତ କରିବା ଲାଗି ଗୋଦାମ ନାହିଁ। ତେଣୁ 2ରୁ 3 ମାସରେ ଥରେ ଚାଉଳ ମିଳୁଛି।
ଏ ହେଉଛି ମୁଦୁଲିଗୁଡ଼ା ସ୍ଥିତ ପଞ୍ଚାୟତ ଗୋଦାମ ଗୃହର ଦୃଶ୍ୟ। ଗତ 10 ବର୍ଷ ଧରି ଏହି ଗୋଦାମ ଗୃହଟି ନିର୍ମାଣ କାମ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ନିର୍ମାଣ କାମ ସରିପାରୁନାହିଁ। ଫଳରେ ଚାଉଳଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ ଆସବାବପତ୍ର ପାଣିରେ ଭିଜିବା ସହ ନଷ୍ଟ ହେବାର ଚିତ୍ର ଏଠାରେ ଦେଖିବାକୁ ମିଳୁଛି।
ଆଗରୁ କେତେ ବରଷ କାମ କଲେ ମିଶା ଗୋଦାମ ଘର ତିଆରି ନାହିଁ, ଏବେ ଯାଏଁ ସାରେ ନାହିଁ। କେତେ କଷ୍ଟ ମଷ୍ଟରେ ଚାଉଳ ଆଣିକରି ସରସମେନ ଦେଇଦେଲା। ତୁ 2 ମାସ 3 ମାସରେ କୋନ ଦିନ ବିଜଲା ଚାଉଳ ଖାଇଲୁନି, କୋନ ଦିନ ଭଲ ଚାଉଳ ଖାଇଲୁନି ଆଜ୍ଞା। ସେଟା ଟିକେ ଗୋଦାମ ଘର।
ମୁଦୁଲିଗୁଡ଼ାରୁ ଜଳପଥରେ ସ୍ୱାଭିମାନ ଅଞ୍ଚଳର ଖଜୁରୀଗୁଡ଼ାଠାରେ ପହଞ୍ଚିଥିଲେ ଆମ ଟିମ୍। ସେଠାରେ ବିକାଶର ପରବର୍ତ୍ତୀ ପରିଭାଷା କଏଦ କରିଥିଲା ଆମ କ୍ୟାମେରା। ଏଠାରେ ସ୍କୁଲ ଅଛି, ଜଣେ ଶିକ୍ଷକଙ୍କୁ ନିଯୁକ୍ତି ମିଳୁଛି, କିନ୍ତୁ କୁନି କୁନି ପିଲା ସ୍କୁଲକୁ ଯିବା ବଦଳରେ ଜଳଭଣ୍ଡାରରେ ଦେଶୀ ଡଙ୍ଗାରେ ମାଛ ମାରୁଥିବାର ଦୃଶ୍ୟ ଆମକୁ ଭାରାକ୍ରାନ୍ତ କରିଥିଲା। ଯେଉଁଠି ଅଙ୍ଗନବାଡି କେନ୍ଦ୍ର ବର୍ଷ ବର୍ଷ ଧରି ଅଧା ଗଢ଼ା ହୋଇ ପଡ଼ି ରହିଛି, ସେଠାରେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ କିଭଳି ମିଳୁଥିବ ପୁଷ୍ଟିକର ଖାଦ୍ୟ ଓ କେମିତି ଚାଲିଥିବ ଟିକାକରଣ ବ୍ୟବସ୍ଥା, ତାହା ସହଜରେ ଅନୁମାନ କରିହେଉଛି।
ଏ ହେଉଛି ଖଜୁରୀଗୁଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମବାସୀଙ୍କ କହିବା ମୁତାବକ ଗତ 5ରୁ 6 ବର୍ଷ ଧରି ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି। ତେବେ କେମିତି ଏଠାକାର ପିଲା ଛୁଆମାନେ ପୁଷ୍ଟିକର ଖାଦ୍ୟ ପାଉଥିବେ, ତାହା ଆପଣ ସହଜରେ ଅନୁମାନ କରିପାରିବେ।
ଗୋଟେ 5 ବର୍ଷ ହେଇଗଲାନି, ସେମିତି ଅଧାର ଅଧାର ପଡ଼ିକି ରହିଗଲାନି। ଆମେ ବି ସେ ପିଲାଟୁ କିମନ୍ତ ସ୍କୁଲ କେତେ ଲୋକ ଯାଇକରି ଖାଇଲେନି, କେତେ ଲୋକ ନାହିଁ। ଏବେ ସ୍କୁଲ ପିଲାମାନେ ସେନେ ଖାଇଲେନି, ଅଙ୍ଗନବାଡ଼ି ପିଲାମାନେ ତ ସ୍କୁଲ ଭିତରେ ନ ପସତ, ଯେଉଁଠି ପିଲା ସେଇଠି ଏକା ଖାଇ ହେବ। ଖାଦ୍ୟ ବି ଠିକ୍ ନାହିଁ।
ପାଣି ଖାଇବା ପାଇଁ ଅସୁବିଧା, କୁଆଡ଼େ ଯିବା ପାଇଁ ଆମେ ଅସୁବିଧା ଅଛୁ। ଆଡ଼େ ଆମର ଚିକିତ୍ସା ମାଷ୍ଟର ଡକ୍ଟର ଗୋଟେ ଦରକାର।
ଶିକ୍ଷା, ସ୍ୱାସ୍ଥ୍ୟ କଥା ଛାଡ଼ନ୍ତୁ, ନାକମାମୁଡ଼ି ବାସିନ୍ଦାଙ୍କର ଶୋଷ ମେଣ୍ଟାଉଛି ପାହାଡ଼ିଆ ନାଳ ଏବଂ ଜଳଭଣ୍ଡାରର ପାଣି। ଗାଁକୁ ରାସ୍ତାଘାଟ ନଥିବା ବେଳେ ବୁଡ଼ି ଅଞ୍ଚଳରେ ଚାଷ କହିଲେ ଗଞ୍ଜେଇ ଚାଷକୁ ହିଁ ବୁଝାଏ। ଆଉ ଏବେ ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଜା ମେଳିକରି ଏକାଠି ହେଉଛନ୍ତି ନାକମାମୁଡ଼ି ପଞ୍ଚାୟତର ଆଦିବାସୀ। ତେବେ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଚାୟତ ପୁନର୍ଗଠନ ମାମଲା ବିଚାରାଧୀନ ରହିଥିବା ବେଳେ ନାକମାମୁଡ଼ିକୁ ନୂତନ ରାସ୍ତାଘାଟ ନିର୍ମାଣ କାମ ଜାରି ରହିଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଗ୍ରାଉଣ୍ଡ ଜିରୋରୁ ଗୋଟିଏ କଥା ସ୍ପଷ୍ଟ ଯେ ସରଜମିନ ସ୍ଥିତି ଅନୁଧ୍ୟାନ କରାନଯାଇ କେବଳ ଦପ୍ତରରେ ବସି ମାନଚିତ୍ର ଉପରେ ରେଖା ଆଙ୍କି ବ୍ଲକ ଓ ପଞ୍ଚାୟତର ଗଠନ କରାଯାଇଥିଲା, ଯାହାର ପରିଣାମ ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳ ବାସିନ୍ଦା। କେବଳ ନାକା ମାମୁଡ଼ି ନୁହେଁ, ବରଂ ଗ୍ରାଉଣ୍ଡ ଜିରୋରେ ଭୌଗୋଳିକ ସ୍ଥିତି ଅନୁଧ୍ୟାନ କରାଯାଇ ପୁନର୍ବାର ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତର ପୁନର୍ଗଠନ ଲାଗି ଦାବି ହୋଇଛି। ସ୍ୱାଭିମାନ ଅଞ୍ଚଳର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।